ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛୁ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆସନ୍ତୁ ଶୁଣିବା ଉପନ୍ୟାସ ଶାସ୍ତିର ଷଷ୍ଠ ପର୍ଯ୍ୟାୟ। ମୁହଁକୁ ଚାହୁଁ ଚାହୁଁ ଆଖି ନୋଇଥିଲା ଧୋବି। ସନିଆ ଆଖି ଆଗରେ ସ୍ୱପ୍ନମୟ ଭବିଷ୍ୟତ କେତେ କୁହୁକ ଧରି ଠିଆ ହେଲା। ସୁନେଲି ଆଶାର ଅସରନ୍ତି ଡୋର ସନିଆର ମନ ଚାରିପାଖେ ଘେରିଲା। ସେ ଛନ୍ଦି ହେଲା, ମନ ତାର କୁହାଟ ଛାଡ଼ିଲା। ସନିଆ ଜାତି ହେବ, ଘର କରିବ, ପରିଡ଼ା ବଂଶର ଟେକ ରଖିବ। ସନିଆ ଜାତି ହେଲା। ପୂର୍ବପୁରୁଷର ଅରମା ଡିହରେ ଯେଉଁଠି ସନିଆ ତୋଳିଥିଲା ତାର କୁଡ଼ିଆ, ତାରି ଆଗରେ ଛାମୁଣ୍ଡିଆ ବନ୍ଧାହେଲା। ସେଦିନ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ସରସ୍ୱତୀ ଦେବୀଙ୍କର ପୂଜା। ଆସିଲେ ବ୍ରାହ୍ମଣ ପୁରୋହିତ। ପହରାଜଙ୍କର ପରାମର୍ଶରେ ପ୍ରାୟଶ୍ଚିତ୍ତର ସବୁ କରାହେଲା। ଗାଁର ପ୍ରତି ମନ୍ଦିରରେ ଭୋଗରାଗ, ଠାକୁର ମାର୍ଜଣ। ବାଇଦ ବାଜଣାରେ ଗାଁ ପଡ଼ୁଥାଏ ଉଠୁଥାଏ। କର୍ମ କର୍ମାଣୀ ପରେ ବ୍ରାହ୍ମଣ ଭୋଜନ। ଚିନ୍ତେଇ ସ୍ୱଇଁଙ୍କର ଆଦେଶରେ ନିଧେଇ ସ୍ୱଇଁ ସବୁ ଦେଖାଶୁଣା କରୁଥାନ୍ତି। ଉପରେ ପଡ଼ି ଗାଁର କେତେ ମାମଲତକାର ଆସି ବିଧିବିଧାନ ବତାଇ ଯାଉଥାନ୍ତି। ପଇସାକ ଜାଗାରେ ଚାରି ପଇସା ଖର୍ଚ୍ଚର ବ୍ୟବସ୍ଥା କରୁଥାନ୍ତି। ରାତିରେ ଛାମୁଣ୍ଡିଆ ତଳେ ଗାଁ ଭାଇଙ୍କର ପତ୍ର ପଡ଼ିଥିଲା। ପଙ୍ଗତରେ ନିଧେଇ ସ୍ୱଇଁ ମଧ୍ୟ ବସିଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ତୁହାଇ ଉଠୁଥାଏ, କାଙ୍ଗାଳ ସନିଆ ଟଙ୍କା ପାଇଲା କେଉଁଠୁ? ଯିଏ ଯାହା ବତାଇଲେ କରୁଛି। କୁଣ୍ଠିତ ଭାବ ନାହିଁ। ଖରଚ କରିବାକୁ ଟିକିଏ ହୋଇ ପଛଉ ନାହିଁ। ବ୍ରାହ୍ମଣମାନଙ୍କୁ ଦକ୍ଷିଣା ମଧ୍ୟ ଭଲ ଦେଇଥିଲା। କିଏ କେତେ କଥା କହିଲେ। ଭରସି କରି ଜଣେ ଅଧେ ସନେଇକୁ ପଚାରିଥିଲେ। ସମସ୍ତଙ୍କୁ ସନିଆ ଗୋଟିଏ ଜବାବ ଦେଲା, କାହାରି ଗଣ୍ଠିମାଲ ମୁଁ ଚୋରି କରି ନାହିଁ। ଲୋକେ କହିଲେ, ମାଟି ଖୋଳୁ ଖୋଳୁ ପୁରୁଣା ଡିହରୁ ସନେଇ ପରିଡ଼ାର ହାବୁଡ଼ରେ ପୋତାମାଲ କିଛି ପଡ଼ିଯାଇଛି। ସାତ ପୁରୁଷର ଡିହ। ନିଧେଇ ସ୍ୱଇଁ ଏକମତ ହୋଇ କହିଲେ, ବେଶି ନୁହେଁ, ଯାହା କିଛି ପାଇଛି ଖାଲି ପୁରୁଣା ସୁନା ମୋହର। ମୋହରି ପାଖରେ ବିକ୍ରି କରି ଟଙ୍କା ଆଣୁଛି, ଯେତେବେଳେ ତାର ଯେପରି ଲୋଡ଼ା। ପଚାରିଲେ କହୁଛି, କାହାରି ଗଣ୍ଠିମାଲ ସେ ଚୋରି କରି ନାହିଁ। ପାଲା ଭାଙ୍ଗିଲା। ସନିଆ ଜାତିରେ ମିଶିଲା। ମନେ ମନେ ଗର୍ବ ଅନୁଭବ କଲା। ସେ ଆଜି ସମାଜରେ ମିଶିଛି। କେହି ତାକୁ ଅଛୁଆଁ ବୋଲି, ଅଜାତି ବୋଲି ଘୃଣା କରିବେ ନାହିଁ। କେହି ତାକୁ ଘରମନା କରିପାରିବେ ନାହିଁ। ସନିଆ ଜାତିରେ ମିଶିଛି। ପେଟର ଜଳାରେ ଜୀବନ ପାଇଁ ଯେତେ ଯାହା ଅଖାଦ୍ୟ ଖାଇ ସେ ତାର କାୟା ନଷ୍ଟ କରିଥିଲା, ପଞ୍ଚାମୃତ ପାଣି ଦେହରେ ପଡ଼ି ସବୁ ଅପବିତ୍ରତା ତାର ଧୋଇ ହୋଇଯାଇଛି। ଲଣ୍ଡିତ ମୁଣ୍ଡ ହୋଇ ସେ ଆଜି ସମାଜ ଭିତରେ ପଶିଛି। ଏଥର ସେ ଠାକୁର ମନ୍ଦିର ଭିତରେ ପଶିପାରିବ। ଛୁଆ ଜାତିଙ୍କ ପିଣ୍ଡାରେ ବସିବ। ତା ହାତରୁ ସମସ୍ତେ ପାଣି ପିଇବେ। ଯେଉଁମାନେ ଅଛୁଆଁ ଅଜାତି ସେମାନଙ୍କ ପାଖରୁ ସେ ଦୂରେଇ ରହିବ। ଦୂର ଦେଶାଗତ ପଡ଼ୋଶୀ ପରି ସନିଆ ସବୁ ଘରକୁ ଛୁଟିଲା। ସେ ଆଜି ନୂଆ ଜନ୍ମ ଲାଭ କରିଛି। ସମସ୍ତଙ୍କ ଉପରେ ତାର ଅଧିକାର। ସମସ୍ତେ ତାକୁ ଆଦର କଲେ। ହସିକରି କଥା କହିଲେ। କେହି କେହି ସୁଖ ଦୁଃଖ ହେଲେ। ସନିଆକୁ କେଡ଼େ ଭଲ ଲାଗିଲା। ସେ ଛାତି ଫୁଲାଇ ଘରକୁ ଫେରିଲା। ଘର। ସେଇ ଯେଉଁ ଆମ୍ବ ଡିମ୍ବିରିର କୁଡ଼ିଆ ଖଣ୍ଡିକ। ଭିତରକୁ ପଶିଲେ ମୁଣ୍ଡରେ ରୁଅ ବାଜୁଛି। ରୁଅ ଉପରେ ତାଳବରଡ଼ା। ଏଇ ଘରେ ସେ ରହିବ? ତାକୁ ଲାଜ ମାଡ଼ିଲା। ଅଣ୍ଟାରୁ ବଟୁଆ କାଢ଼ି ଦେଖିଲା, ଆଉ କିଛି ଅଛି। ଭଲ କରି ଘର ଖଣ୍ଡିଏ ତୋଳିହେବ। ମୁଣ୍ଡ ଗୁଞ୍ଜିବାକୁ ରାହା ମିଳିଲେ ପେଟ ପାଇଁ ସେ ଯେଉଁଠି ହେଲେ ମୂଲ ଲାଗିବ। ସନିଆ ଘର ତୋଳାଇଲା। ଦୁଇ ବଖରା ତିନିସେଣିଆ ଘର। ଉଚ୍ଚ ମୂଳଦୁଆ, ତିନିପଟେ କାନ୍ଥ। ଚାଳି ଦେଇ ନିବୁଜ ଖଞ୍ଜା। ଅଗଣାରେ କୂଅ। ଦଶଖୁଣ୍ଟ ବାରିର ଚାରିପାଖେ ବୁଜାହେଲା ବାଡ଼। ପରିଡ଼ାଙ୍କର ଅରମାଡିହ ଘର ପରି ଦିଶିଲା। ଲୋକେ ଦେଖି ନିଃଶ୍ୱାସ ମାରିଲେ। କିଛି ପୋତାମାଲ ହାବୁଡ଼େ ପଡ଼ିଛି। ବେଶୀ ଦିନ ନୁହେଁ ଯେ। ଏମିତି ମାଲ ଏକା ଫାଙ୍କାରେ ଉଡ଼ିଯାଏ। ଝାଳବୁହା ନୁହେଁ ପରା। ଘର ଆଗରେ ଠିଆ ହୋଇ ସନିଆ ଘରଆଡ଼କୁ ଚାହିଁଲା। ତୃପ୍ତିରେ ନିଃଶ୍ୱାସ ଛାଡ଼ିଲା। ମନେହେଲା ଯେପରି ସେଇ ଘର ଭିତରୁ ହସି ହସି ଧୋବି ବାହାରି ଆସୁଛି। କିନ୍ତୁ କାହିଁ ଧୋବି? ମକର ସଂକ୍ରାନ୍ତି ଦିନ ତା ସାଙ୍ଗରେ ଦେଖା ହୋଇଥିଲା। ଏ ଭିତରେ ତାର ଏତେ ପରିବର୍ତ୍ତନ ହୋଇଗଲାଣି। କିନ୍ତୁ ଧୋବି ସଙ୍ଗେ ଦେଖା ହୋଇନାହିଁ। ମନ ଛଟପଟ ହେଉଛି ଦେଖା କରିବାକୁ। ସାହସ ହେଉନାହିଁ। ମୂଲିଆ ସନିଆ କି ଭରସାରେ ଲକ୍ଷପତି ଚିନ୍ତେଇ ସ୍ୱଇଁଙ୍କର ଝିଅ ଲକ୍ଷପତି ଜିତେଇ ନାୟକଙ୍କର ବୋହୂ ସଙ୍ଗେ ଦେଖା କରିବ? କାହିଁକି ଧୋବି ଏତେ ମାୟା ଲଗାଇଲା? କାହିଁକି ସେ କାଙ୍ଗାଳ ସନିଆକୁ ମରଣ ମୁହଁରୁ ଅଟକାଇ ରଖିଲା? ଦେଶାନ୍ତରୀ ହେବା ସଂକଳ୍ପ ଆଗରେ ଠିଆହୋଇ ପୁଣି ସେହି ପୁରୁଣା ସମାଜ, ପୁରୁଣା ମାଟିରେ ତାର ଚେର ପୋତିଲା। ଏ ଘର କାହାର? ନୂଆ ଜନ୍ମ ପାଇ ଫେରିଆସିଛି ଯେଉଁ ସନିଆ, ସେ କାହାର? ସନିଆ ମନରେ ଖେଳି ବୁଲୁଛି ଯେଉଁ ଭାବନା, କାମନା, ଭବିଷ୍ୟତର ସୁନେଲି ଛବି, ସେଥିପାଇଁ ଦାୟୀ କିଏ?
ସବୁ ତ ଧୋବୀର। ସନିଆ ତା'ର ସ୍ନେହ ଆଗ୍ରହର ଖେଳନାଟିଏ। ଧୋବୀ ତାକୁ ଯାହା ଦେଇଥିଲା ସବୁ ଶେଷ ହୋଇଛି। ପେଟ ପାଇଁ ପୁଣି ଏଣିକି ତାକୁ ମୂଲ ଲାଗିବାକୁ ହେବ। କାହିଁକି? ବଞ୍ଚିବାକୁ, ପରର ଧନ ସମ୍ପତ୍ତି ବଢ଼ାଇବାକୁ। ବଞ୍ଚିବ ବା କାହିଁକି? କେବଳ ମୂଲ ଲାଗିବାକୁ? ଭଗବାନଙ୍କର କ'ଣ ଏହାହିଁ ବିଧାନ? ବିନା ଦୋଷରେ ଜଣକୁ କରିବେ ମୂଲିଆ, ବିନା ପରିଶ୍ରମରେ ଆଉ ଜଣେ ହେବ ତା'ର ମାଲିକ। ପ୍ରତି ମନ୍ଦିରରେ ଯେଉଁ ଅଚଳ ମୂକ ଦେବତା ମଣିଷ ହାତରେ ଗଢ଼ା ହୋଇ ମଣିଷ ହାତରେ ପ୍ରତିଷ୍ଠିତ ହୋଇଛନ୍ତି, ମଣିଷର ସ୍ୱାର୍ଥପରତା ପାଇଁ ସେ ଯେଉଁ ନୂଆ ଧର୍ମର ମନ୍ତ୍ର ରହିଛି, ସେହି ମନ୍ତ୍ର ଶୁଣି ଶୁଣି ଯେଉଁ ଅଚଳ ଅଥର୍ବ ପଥର ମୂର୍ତ୍ତି ଫୁଲ ଚନ୍ଦନରେ ଘୋଡ଼ାଇ ହୋଇଛନ୍ତି, ସେ ତ ପ୍ରଚାର କରନ୍ତି ନାହିଁ। ଉଚ୍ଚ ନୀଚତା, ଅସମାନତା ପ୍ରଚାର କରେ ମଣିଷ, ଯିଏ ଗଢ଼ିଛି ଠାକୁର, ଯିଏ ରଟିଛି ବେଦ ପୁରାଣ ମନ୍ତ୍ର। ପର ଦୁଆରେ ମୂଲ ନ ଲାଗି ସନିଆର ଅନ୍ୟ ଉପାୟ ନାହିଁ। ପେଟ ପୋଷିବ, ବଞ୍ଚିବ, ପୁଣି ଡହଳ ବିକଳ ହେବ? ମଣିଷ ପିଲା ହୋଇ ଏଇ ଟିକି ପୃଥିବୀ ପିଠିରେ ଗୋଡ଼ ଦେଲାଦିନୁ ସେ ଏଇ ପୃଥିବୀର, କିନ୍ତୁ ଏ ପୃଥିବୀ ତା'ର ନୁହେଁ। ଯେଉଁମାନେ ଯାହା ଆଗତୁରା ମାଡ଼ି ବସିଛନ୍ତି, ସବୁ ତାଙ୍କର। ସେମାନେ ଦିନେ ଚାଲିଯିବେ, କିନ୍ତୁ ଯେଉଁମାନଙ୍କୁ ନିଜର ବୋଲି ଡାକନ୍ତି, ସବୁ ଛାଡ଼ିଯିବେ ତାଙ୍କରି ପାଇଁ। ସତେ ଯେପରି ମା ପେଟରୁ ସେମାନେ ସେସବୁ ସଙ୍ଗରେ ଘେନି ଆସିଥିଲେ। ସନିଆ ତାଙ୍କରି ଦୁଆରେ ମୂଲ ଲାଗିବ। ତାଙ୍କରି ପରି ହେବାକୁ ଅବା ତାଙ୍କଠୁ ବଡ଼ ହେବାକୁ ସେ ଦିନରାତି ପରିଶ୍ରମ କରିବ। ସନିଆ ପର ଦୁଆରେ ମୂଲ ଲାଗିବାକୁ ଗଲା। ନିତି ସକାଳେ ଉଠି ସେ ଘର କାମ କରେ। ନିଜେ କରିଥିବା ବଗିଚାରେ କୋଡ଼ି ଧରି ହାଣେ। ଗଛରେ ପାଣି ଦିଏ। ସୂର୍ଯ୍ୟ ଉଠିଆସିଲେ ମୁକୁଳା ଘରେ ତାଲା ଦେଇ ସେ ବାହାରିପଡ଼େ କାମକୁ। ପର ଦୁଆରେ ଖଟି ଖଟି ହାଡ଼ଭଙ୍ଗା ପରିଶ୍ରମ କରି ଗାଧୁଆବେଳକୁ ସେ ଫେରେ। ରାତିର ପଖାଳ ଗଣ୍ଡିକ ଖାଇଦେଇ ଦମ୍ ନିଏ। ପୁଣି ଉଠେ ଯାଏ କାମକୁ। ସଞ୍ଜବତୀ ଲାଗେ। ପଇସା ତିନିଅଣା ମୂଲ ଧରି ସେ ଫେରେ। ଦୋକାନରୁ ଚାଉଳ, ଡାଲି, ଲୁଣ, ତେଲ କିଣିଆଣେ। କାମକୁ ଫେରି ଘର ପିଣ୍ଡାରେ ଫାଁ ଗାଳି ପଡ଼ିଯାଏ ଘଣ୍ଟାଏ। ଆଖଡ଼ା ଘରୁ ମୃଦଙ୍ଗ ବାଜିଉଠେ। ଏ ପାଖରୁ ଶୁଭେ ଖଞ୍ଜଣି ମାଡ଼ର ଶବ୍ଦ। ସନିଆ ଉଠେ, ରୋଷେଇ କରେ, ପୁଣି ବଗିଚାରେ କାମ କରେ। ବାଇଗଣ କଷି ଧରିଲାଣି। ସାରୁ ଗଛ ମରି ମରି ଆସୁଛି। ଲଙ୍କା ମରିଚ ଗଛଗୁଡ଼ିକରେ ଫୁଲକଷି ଲଦି ହେଲାଣି। କେତେ ଯତ୍ନରେ ସନିଆ ସେସବୁ ଲଗାଇଛି, ବଢ଼ାଇଛି। ରାତି ଅଧରେ ସନିଆ ହାତରନ୍ଧା ଭାତ ଖାଏ। ବାକିତକ ପଖାଳି ଦେଇ ଶୋଇପଡ଼େ। ନିଦ ଭାଙ୍ଗେ ପାହାନ୍ତାକୁ। ସାଙ୍ଗ ମୂଲିଆ, ଗାଁ ଲୋକେ କଥାଭାଷା ହୁଅନ୍ତି। ସନିଆର ପୋତା ପାଣ୍ଠି ସରିଗଲା ପରା? କେହି କେହି ପଚାରି ଦିଅନ୍ତି। ସନିଆ ମୁଣ୍ଡ ହଲାଇ କହେ, ସରିନାହିଁ, ଢେର ଅଛି। ଲୋକେ ଆଶ୍ଚର୍ଯ୍ୟ ହୁଅନ୍ତି। ସନିଆ ହସି ହସି କହେ, ଦିନେ ବାହାରିବ ଯେ, ଦେଖିବ ରହ। ନିତି ନିତି ପରିଶ୍ରମ କରି ସନିଆ ଯେଉଁ ମୂଲ ଭେଇଆଣେ, ସେତକ ତାରି ପେଟକୁ ନିଅଣ୍ଟ ହୁଏ। ଚାରି ପଇସା ବଳେଇ ରଖି ବାଛୁରୀ କି ଛେଳିଟିଏ କିଣିବାକୁ ତାର ଉପାୟ ନ ଥାଏ। 3 ମାଣ ଜମି ବାପ ଛାଡ଼ି ଯାଇଥିଲା। ସେତକ ଚିନ୍ତେଇ ସ୍ୱାଇଁ ଦଖଲ କରି ବସିଛନ୍ତି। ଜମିର ଭାଗ ଧାନ ପହରାଜଙ୍କ ଜିମା ଅଛି। ଏହା ଜାଣି ମଧ୍ୟ ସାହସ କରି ସ୍ୱାଇଁଙ୍କ ଘରକୁ କି ପହରାଜଙ୍କ ଘରକୁ ସେ ଯାଇପାରେ ନାହିଁ। ନିଜର ମାଲ ହେଲେ ବି ଗାଁ ଲୋକେ ଠାକୁରଙ୍କ ନାମରେ ସ୍ୱାଇଁଙ୍କ ଆଗରେ ରଖି ଜମିତକ ଦଖଲ କରିଛନ୍ତି। ସନେଇ ସେ ଜମି ପାଖକୁ ଯିବାକୁ ସାହସ କରେ ନାହିଁ। ଉପାସ ରହି ମଧ୍ୟ ପହରାଜଙ୍କୁ ଧାନ ମାଗେ ନାହିଁ। ଗାଁ ଲୋକେ ଯଦି ମେଳି ହେବେ, କାହାରି ବିରୁଦ୍ଧରେ ସେ ଠେଙ୍ଗା ଉଠେଇ ପାରିବ ନାହିଁ। ଜମିଦାରଙ୍କ ଆଗରେ ଗୁହାରି କରିବାକୁ ଗଲେ ସଲାମି ଦରକାର। ସରକାରଙ୍କ ଅଦାଲତରେ ଫେରାଦି ଦେଲେ ଧନ ଲୋଡ଼ା। କଂସା ବାସନ ନଥିଲାରୁ ଯିଏ କଦଳୀପତ୍ର ଖଲିପତ୍ରରେ କାମ ଚଳାଏ, ସେ ବା ପଇସା ପାଇବ କେଉଁଠୁ? ଧୋବୀର ଉପଦେଶ ତାର ମନେପଡ଼େ। ସ୍ତ୍ରୀଲୋକ, ପୁଣି ପିଲା ବୟସ। ଭଲ ମନ୍ଦ ବିଚାରି କହିବା ଭଳି ବୁଦ୍ଧି ତାର ହୋଇନାହିଁ। ଗାଁ ଲୋକଙ୍କ ବିରୁଦ୍ଧରେ ଠିଆହେଲେ ଶେଷଫଳ କ'ଣ ହୁଏ ତାକୁ ଜଣାନାହିଁ। ସନିଆ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ନିଜର ହୋଇ ଯଦି ବୃତ୍ତି ନଥାଏ, ପାଞ୍ଚଜଣଙ୍କ ଭିତରେ ସାଙ୍ଗ ସରିଆ ହୋଇ ସେ ଚଳିବ କିପରି? ଯେଉଁମାନଙ୍କ ଦୁଆରେ ମୂଳ ଲାଗି ପେଟ ପୋଷିବ, ସେମାନଙ୍କ ପାଖରେ ମୁଣ୍ଡ ନୋଇ ଚାଲିବ ସିନା। ତା ପରିବର୍ତ୍ତେ ଗାଁ ଛାଡ଼ି ଚାଲିଯିବା ବରଂ ଭଲ ଥିଲା। କି ଉଦ୍ଦେଶ୍ୟରେ ଏତେ କଷ୍ଟ ସହି ଗାଁ ମାଟି ଆଦରି ପଡ଼ି ରହିବ? ଧୋବୀର ରୂପ, ଧୋବୀର ସେବା, ସହାନୁଭୂତି, ହସ, କାନ୍ଦ, ଉତ୍ସାହ ମନେପଡ଼େ। ସନିଆର ଛାତିରେ ପୁଲକ ଜାଗେ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବାକୁ ତାର ମନ ଡାକେ। ଆତ୍ମା ତାର ଗରଜି ଉଠେ। ଗରିବ ହୋଇ ଦୁଃଖ କଷ୍ଟ ଅପମାନ ସହି ଛାତି ତଳର ଛପିଲା ଆଗ୍ରହକୁ ପୋଡ଼ି ଜାଳି ପାଉଁଶ କରି ସେ ବଞ୍ଚି ରହିବାକୁ ଚାହେଁ ନାହିଁ। ବଞ୍ଚିବ ଯଦି ସେ ମଣିଷ ଭଳି ବଞ୍ଚିବ। କାଠ ପଥର ପରି ନିର୍ଜୀବ ଜଡ଼ ପଦାର୍ଥ ହୋଇ ସେ ବଞ୍ଚିବ ନାହିଁ କି କାମ କରି ପର ପାଇଁ ଧନ ଅର୍ଜିବାର ଯନ୍ତ୍ର ହୋଇ ବଞ୍ଚିବ ନାହିଁ। ଆଗ ସେ ପହରାଜଙ୍କ ପାଖକୁ ଯିବ, ନିଜର ଦାବି ସାବ୍ୟସ୍ତ କରିବ। ପହରାଜେ ବି କିଛି ଶୁଣିଲେ ନାହିଁ। ସନିଆର ସବୁ କଥା ଶୁଣି ନାସ ଟିପେ ନାକରେ ଦେଇ ଚୁଟି ଅଗର ଫୁଲ କେଣ୍ଡିକ ହଲାଇ ହଲାଇ କଅଁଳେଇ କହିଲେ, ଆରେ ବାପ ସନେଇ, ଜମିର ମାଲିକ ହେଲେ ଜମିଦାର। ଯେତେଦିନ ଯାଏ ଖଜଣା ଦେଉଥିବ ସେତେଦିନ ଯାଏ ଜମି ଚଷି ଖାଇବ। ଖଜଣା ବାକିଆ ପଡ଼ିଲେ ଜମିଦାର ଅଦାଲତରେ ନାଲିସ କରି ଜମି କୋରକ କରି ନେବେରେ। ଜମିଦାରକୁ ତ ପୁଣି ରାଜସ୍ୱ ଦେବାକୁ ପଡ଼ୁଛି। କହିଲୁ ବାପ, ସେ କେଉଁଠୁ ଆଣିବ? ତମେ ଆମେ ହେଲେ ଦେଲେ ତ ହେବରେ ବାପ। ଜମି 3 ମାଣ ତୋର ନିଲାମରେ ଉଠିଲା। ଖଜଣା ବାକି। ଚିନ୍ତେଇ ସୋଇଁ ନିଲାମରେ କିଣିଲେ। ଆହା, ଧନ୍ୟ ସୋଇଁଏ! ନିଲାମ ଧରି ଗ୍ରାମବାସୀଙ୍କୁ ଡାକି କହିଲେ, ଠାକୁରଙ୍କ ସମ୍ପତ୍ତି ନାହିଁ, କେମିତି ଅଭିଖାଙ୍କ ପରି ପଡ଼ି ରହିଛନ୍ତି। ନିଅ ପହରାଜେ, ଏହାର ବ୍ୟବସ୍ଥା କର। ଠାକୁରଙ୍କର ପୁଣ୍ୟପର୍ବ କର। ପାଞ୍ଚ ଗାଁର ପାଞ୍ଚ ଠାକୁରଙ୍କ ସଙ୍ଗେ ଆମ ଗାଁ ଠାକୁର ସମାନ ହୋଇ ଠିଆ ହୁଅନ୍ତୁ। ଆହା, ଧନ୍ୟ ସଇଁଏ! ଠାକୁରେ ତାଙ୍କୁ ଅଧିକରୁ ଅଧିକ କରନ୍ତୁ। ଆରେ ସନେଇ, ସେ ଜମି ଉପରେ ତୋର କିଛି ଅଧିକାର ନାହିଁ। ପହରାଜେ ଆଉ ଟିପେ ନାସ ନେଇ ଦୁଇଥର ଛିଙ୍କି କହିଲେ, ମାଧୋଇ ରାଉତ, ଗୋକୁଳ ପାତ୍ର, ଗୋବରୀ ବସ୍ତିଆ ଏମାନଙ୍କର ଜମିବାଡ଼ି, ଘରଡିହ ସବୁ ତ ପୁଣି ସୋଇଁଏ ନିଲାମ କରିଥିଲେ। ସବୁ ଜମି ସେ ଠାକୁରଙ୍କୁ ଦେଇଛନ୍ତି। ପୁଣ୍ୟବନ୍ତ ପୁରୁଷ ସୋଇଁଏ। ଠାକୁରେ ତାଙ୍କର ବଡ଼ତି କରନ୍ତୁ। ଆରେ ବାପ ସନେଇ, ସମ୍ପତ୍ତି ଏଇ ମଣିଷ କମାଏ। ସବୁ ପ୍ରଭୁଙ୍କର ଇଚ୍ଛା। ତାଙ୍କର ବିନା ଇଚ୍ଛାରେ ଗଛରୁ ପତ୍ର ଝଡ଼େ ନାହିଁ। ଦେବତା ବ୍ରାହ୍ମଣଠେଇଁ ଭକ୍ତି ରଖିଥା ବାପ। ଠାକୁରେ ଯେବେ ଦେବେ ଛପର ଫାଡ଼ି କରି ଦେବେରେ। ପହରାଜେ ପିଣ୍ଡା ଉପରେ ବସି ପୋଥି ଘାଣ୍ଟିଲେ। ପିଣ୍ଡା ତଳେ ଯୋଡ଼ହାତ ହୋଇ ବସିଛନ୍ତି ପରୀ ଦଳେଇ, ବିନି କାଣ୍ଡି, ସେବା ବେହେରା। ପହରାଜଙ୍କ କଥା ଶୁଣି ସମସ୍ତେ ଏକସ୍ୱରରେ କହିଉଠିଲେ, ହଁ ରେ ସନେଇ, ଠାକୁରଙ୍କ ଠେଇଁ ଲୟ ରଖିଥା, ଅବଶ୍ୟ ତୋ ଦୁଃଖ ଯିବ, ଅଧିକରୁ ଅଧିକ ହେବ। ବିନି କାଣ୍ଡି କହିଲା, ଆରେ ପୁଅ, କେଉଁ ଜନ୍ମର ସୁକୃତ ଥିଲା, ଠାକୁରଙ୍କ ଦୟା ହେଲା, ତୁ ସେ ପୁରରୁ ଫେରିଆସିଲୁ। ପରିଡ଼ା ବଂଶର କୂଳ ରହିଲା। ମାଧୋଇ ରାଉତ ଆଉ ଫେରିଲା ନାହିଁ। ଗୋକୁଳି ପାତ୍ର, ଗୋବରୀ ବସ୍ତିଆ ସମସ୍ତେ ଯାଇଥିଲେ, କେହି ଗୋଟାଏ ଫେରିଲେ ନାହିଁ। ମହାପାତକୀ ସେମାନେ। ପହରାଜେ କହିଲେ, ବିନା ଯାହା କହିଲା ମିଛ ନୁହେଁ। ସେଇ ମାଧିଆଟାକୁ ମୁଁ ଦେଖିଛି। ଓହୋ, ଯେମିତି କରି ବଳଦଟାକୁ ପାଞ୍ଚଣ ମାରିଥାଏ, ନୋଳା ଫାଟି ରକ୍ତ ବୋହୁଥାଏ। ଗୋରୁର ନିଃଶ୍ୱାସ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରାଇଦିଏ। ପରୀ ଦଳେଇ କହିଲା, ନିଜ କଥା ଲୁଚାଉଛ ଗୋସାଇଁ? ଗୋକୁଳି କେମିତି ସେଦିନ ଚିହିଁକି ଆସିଲା ତମକୁ ମାରିବାକୁ, ତମ ଅପସାଇପ ପଡ଼ିଗଲା। ହସି ହସି ପହରାଜେ କହିଲେ, ଆହା, ସେ କଥା କହନାରେ ପୁଅ। ସଂସାରରେ ମଙ୍ଗଳ କରିବାକୁ ବ୍ରାହ୍ମଣର ଜନ୍ମ। ଆମ ତୁଣ୍ଡରୁ ଅପସାଇବ ବାହାରିବ? ନାଇଁ ନାଇଁ, ନିଜ କର୍ମର ଫଳ ସେ ଭୋଗିଲା। ମୋର ଅପସାଇପ ନୁହେଁ। ସେବା ବେହେରା ମୁଣ୍ଡ କୁଣ୍ଡାଇ କହିଲା, ଦେବତା ବ୍ରାହ୍ମଣ ପ୍ରତି ଅଭକ୍ତି ଦେଖାଇ ଗୋବରୀ ବସ୍ତିଆ ସବଂଶେ ନାଶ ଗଲା। ଠାକୁରାଣୀଙ୍କ ଓସ୍ତଗଛରୁ ଡାହି ହାଣି ଜାଳିଥିଲା ସେ। ଦେଖ ତ ବହପ। ସନେଇ ହାତଯୋଡ଼ି କହିଲା, ମୁଁ ତେବେ କେମିତି ଚଳିବି ରାମନନା? ମୂଲ ଲାଗି ଯାହା ଆଣୁଛି ପେଟକୁ ଅଣ୍ଟୁନାହିଁ। ସବୁଦିନେ ମୂଲ ମିଳୁନାହିଁ। ଠାକୁରଙ୍କ ଧାନଗଦାରୁ ମୋତେ କିଛି ଧାନ ଉଧାର ଦିଅ। ତାଙ୍କର କିଛି ଜମି ଭାଗବଖରା ଦିଅ। ମୁଁ ଚାଷ କରି ଚଳିଯାଏଁ। ରାମ ପହରାଜେ ଗମ୍ଭୀର ହେଲେ। ଭାବି ଚିନ୍ତି କହିଲେ, ଚିନ୍ତେଇ ସୋଇଁଙ୍କ ବିନା ଅନୁମତିରେ ମୁଁ କିଛି କରିପାରିବି ନାହିଁରେ ବାପା। ଠାକୁର ମାଲ। ହଳାହଳ ବିଷ। ମୁଁ ସିନା ମଝିରେ ମଧ୍ୟସ୍ଥି। ସେବା କହିଲା, ଯେଉଁ ପୋତା ମାଲ ହାବୁଡ଼ିଥିଲା ସେତକ ସରିଗଲା କିରେ? ଆରେ ଯାହା ପାଇଲୁ ସେଥିପାଇଁ ତ ତୋ ଦେହରୁ ଝାଳ ବୋହିନାହିଁ। ଠାକୁରେ ମନ କଲାରୁ ସିନା ମିଳିଲା। ପାଞ୍ଚ ଆଙ୍ଗୁଠି ପାଟିରେ ପୂରାଇଲୁ। ଠାକୁର ପାଖରେ ଭୋଗରାଗ କଲୁ ନାହିଁ। ସେ ଧନ କ'ଣ ତୋତେ ଭୋଗ ହେବ? ସନେଇ କଟମଟ ଚାହିଁଲା ସେବା ମୁହଁକୁ। ବିନି କାଣ୍ଡି କହିଲା, ଆରେ ପୁଅ, ତାରେ ତୋ ଭାରି ଭୁଲଟିଏ କରି ପକାଇଲୁ। ଏତେ ବଡ଼ ଘରଟାଏ ତୋଳି ଏତେ ଟଙ୍କା ଉଡ଼େଇ ଦେଲୁ କାହିଁକି?
ଜଣକ ପାଇଁ ବଖରାଟାଏ କରି ବାକି ଟଙ୍କାରେ ଜମି ଦିମାଣ କରିଥିଲେ ତୋର ଦୁଃଖ ଯାଇଥାନ୍ତା। ତେଣିକି ହାଉଲେ ହାଉଲେ ଅଧିକ କରିଥାନ୍ତୁ। ରାମ ପହରାଜେ ପୋଥି ଘାଣ୍ଟି କହିଲେ, ହଇରେ ପରୀ ବାହାରିଲା। ତୋ ଭାଉଜର ନଳିଗୋଡ଼ ଘାଆରେ ମାଛି ବସିଗଲା। ସେଇଟା ହେଲା ମାଛିଆ ପାତକ ଦୋଷ। କେତେ ପାପ କଲେ ଦେହରେ ପୋକ ପଡ଼େ। ପ୍ରାୟଶ୍ଚିତ୍ତ କରିବାକୁ 15ଟି ଟଙ୍କାରୁ କମ୍ ଖରଚ ହେବ ନାହିଁ। ଯାହା ବିଧିବିଧାନ ଅଛି, ସେତକ ତ କରିବାକୁ ହେବ। ନୋହିଲେ ପାପ ଖଣ୍ଡିବ କିପରି? ଗୋଳାଗୋଳି କରି ଏଣୁ ତେଣୁ କରି ମାର ତାଳି ଉଠା ଥାଳି କଲେ। ଲୋକେ ଦେଖିବାକୁ ସିନା ଶୁଦ୍ଧି ହେବୁରେ ବାପ, ସବୁ କଥା ଜାଣୁଛନ୍ତି ଯେଉଁ ଠାକୁର, ତାଙ୍କ ଆଖିରେ ତ ଧୂଳି ଦେଇ ହେବ ନାହିଁ। ପାପଟା ଗୋଟିଏ ଜନ୍ମରେ ଖଣ୍ଡେ ନାହିଁ, ଜନ୍ମକୁ ଜନ୍ମ ପଛରେ ଗୋଡ଼େଇଥାଏ। ଦେଖୁନୁରେ ପୁଅ, ସମସ୍ତେ ତ ଆମେ ମଣିଷ। ବଡ଼ ସାନ, ଉଚ୍ଚ ନୀଚ, ସୁଖ ଦୁଃଖ, ଭଲ ମନ୍ଦ, ସୁନ୍ଦର ଅସୁନ୍ଦର ଭେଦ କାହିଁକି ହେଲା? ସବୁ କର୍ମଫଳ। ସେଥିପାଇଁ ମୁଁ କହେ, ଚାରି ପଇସା ବେଶି ଖରଚ ହେଉ ପଛେ, ପାପଟାକୁ ଏକାଥରେ ଧୋଇ ଆତ୍ମାକୁ ନିର୍ମଳ କରିନେବା ଭଲ। ତୋ ଇଚ୍ଛା। ପରୀ ଦଳେଇ ନିଃସହାୟ ଆଖିରେ ପୋଥିଆଡ଼କୁ ଚାହିଁ ରହିଲା। 15 ଟଙ୍କା! ଗରିବଟା ସେ। କାଦୁଅ ପାଣି ଚକଟି ମୀନ ଧରି ପେଟ ପୋଷେ। ଭାଗ ଜମି ଓ ଚୁଡ଼ାକୁଟାରୁ ଯାହା ମିଳେ, ଦି ଓଳିରେ ଓଳିଏ ଚୁଲିରେ କୁହୁଳା ପକାଇବାକୁ ସମ୍ବଳ ନ ଥାଏ। 15 ଟଙ୍କା କାହୁଁ ପାଇବ? ରୋଜଗାରିଆ ବଡ଼ ଭାଇ ବସନ୍ତରେ ଚାଲିଗଲା ଦିନୁ ସଂସାରର ବୋଝ ତା ମୁଣ୍ଡରେ ପର୍ବତ ପରି ଲଦା ହୋଇଗଲା। ଅବସ୍ଥା ଅଚଳ। 15 ଟଙ୍କା କାହୁଁ ପାଇବ? ଆଉ ନ କଲେ ବି ନ ଚଳେ। ଜାତିଭାଇ ଅଟକ ରଖିଛନ୍ତି। ତା ଘରେ ପାଣି ଛିଉଁ ନାହାନ୍ତି। କେହି ଆଉ ଚୁଡ଼ା କୁଟିବାକୁ ଦେଉନାହାନ୍ତି। ବିନିକାଣ୍ଡିକୁ ଲକ୍ଷ୍ୟ କରି ପହରାଜେ ଚୁଟି ହଲାଇ କହିଲେ, ପଘାରେ ଗୋରୁ ମରିବାଠାରୁ ବଳି ଆଉ ବଡ଼ ପାପ ନାହିଁ। ଗୋହତ୍ୟା ପାପ। ଦାନ୍ତରେ କୁଟା ଧରି ଘର ଘର ବୁଲି ଭିକ୍ଷା ମାଗିବାକୁ ହେବ। ପାଟି ଖୋଲିବ ନାହିଁ। ପ୍ରାୟଶ୍ଚିତ୍ତ ଲୋଡ଼ା। ଶକ୍ତିକୁ ଚାହିଁ ବ୍ରାହ୍ମଣୀ ଭୋଜନୀ କରାଇବ। ଖରଚ ବାରଚ କ'ଣ ହେବ ହିସାବ କଲେ ସିନା ହେବ କାଣ୍ଡିଏ। ବର୍ତ୍ତମାନ କିଛି କହି ହେବ ନାହିଁ। ମୁଁ ଫର୍ଦ୍ଦ କରି ରଖିଥିବି। ତମେ 2-3 ଦିନ ପରେ ଆସିବ। ସେବା ବେହେରା କହିଲା, ମୋ କଥା ଟିକିଏ ବୁଝ ନନା। ପହରାଜେ କହିଲେ, ଆରେ ତୋତେ ବୁଝେଇବି କେମିତି? ରୋଗା ହେଉ ଭଲ ହେଉ ବିଲେଇଟେ। ତୋ ଘରଣୀ ଯେତେବେଳେ ବାଡ଼ି ପକେଇଲା, ଆଉ ସେଇ ବାଡ଼ି ବାଜି ବିଲେଇର ପ୍ରାଣ ଗଲା। ପାପର ଭାଗୀ ତ ହେଲା ସେ। ସେ ବିଲେଇ ଓଜନର ଲୁଣ ଓଜନ କରି ବ୍ରାହ୍ମଣ ହାତରେ ଟେକିଦେ। ଯାହା ତୋର ଶକ୍ତିକୁ ପାଇବ। ଗଣ୍ଡାଏ ଖାଇବାକୁ ଦେଇ ଫଳେ ପୁଷ୍ପେ ବିଦାକି ଦେଇ କାମ ଶେଷ କର। ପହରାଜେ ଉଠିଲେ। କହିଲେ, ଚିନ୍ତେଇ ସ୍ୱାଇଁ ଝିଅ ଧୋବିର କାଲି ଏକାଦଶୀ। ସେ ଡକେଇ ପଠେଇଛି। ପ୍ରତି ଏକାଦଶୀକୁ ହୋମ ହୁଏ। ପାଞ୍ଚମୃତି ବ୍ରାହ୍ମଣ ଭୋଜନ କରନ୍ତି। ଭାଗବତ ପାଠ ହୁଏ। ଯାହା କହ, ପିଲା ବୟସରୁ ବିଧବା ହୋଇ ଖଣ୍ଡେଇତ ଘରେ ଜନ୍ମ ହୋଇ ଏପରି ନିଷ୍ଠାରେ ଚଳିବା ଦେଖା ନଥିଲା। ମୋତେ ସେଠିକି ଯିବାକୁ ହେବ। ତମେ ସବୁ ଯାଅ ଏଥର। ସମସ୍ତେ ଉଠି ଠିଆ ହେଲେ। ଥଙ୍ଗେଇ ଥଙ୍ଗେଇ ସନେଇ ପଚାରିଲା, ମୋ କଥା କ'ଣ ବୁଝିଲେ ନନା? ନାହିଁ କଲେ ଚଳିବ ନାହିଁ। ମୁଁ କ'ଣ ଖାଇବି? ବଞ୍ଚିବି କିପରି? ନୋହିଲେ ତମରି ଜମିରୁ କିଛି ମୋତେ ଭାଗ ଦିଅ, ମୁଁ ଫସଲ କରିବି। ତମ ଭାଗ ତମକୁ ବୁଝାଇଦେବି। ଚଳିବା ମାନିଆ କିଛି ଧାନ ମୋତେ ଦିଅ। ଫସଲ କରି ସୁଧ ସହିତେ ତମକୁ ମୁଁ ଶୁଝାଇଦେବି। ରାମ ପହରାଜେ ବିରକ୍ତିଆ ସ୍ୱରରେ କହିଲେ, ତୋ ଚଳାଚଳ ପାଇଁ ମୁଁ ଦାୟୀ ନୁହେଁ। ଗାଁର ହର୍ତ୍ତାକର୍ତ୍ତା ହେଲେ ଚିନ୍ତେଇ ସ୍ୱାଇଁ। ତାଙ୍କର ଆଗରେ ଗୁହାରି କର। କେଉଁ କଥାରେ ଅଭାବ? ଧାନ କହିଲେ ସେ ଦେବେ, ଜମି କହିଲେ ସେ ଦେବେ। ତାଙ୍କୁ ଭଜେଇ ପାରିଲେ ତୋର ଦୁଃଖ ଯିବ। ଆମେ ସବୁ ଛେଳି ମଣ୍ଢା। ଆମ ଗୋଡ଼ରେ କି ଧାନ ମକଚି ହେବରେ ବାପ? ଏତିକି କହି ପହରାଜେ ଭିତରକୁ ଗଲେ। ପରୀ, ବିନି ଓ ସେବା ଧୀରେ ଧୀରେ ଚାଲିଗଲେ। ସନେଇ ପହରାଜଙ୍କ ଘର ଆଗ ନଡ଼ିଆ ଗଛ ମୂଳରେ ହତାଶ ହୋଇ ବସିପଡ଼ିଲା। ଆଜି ପୌଷ କୃଷ୍ଣ ଦଶମୀ। ଶୀତ କମିଥିଲେ ମଧ୍ୟ ଦ୍ୱିପହରଟାରେ ଦେହ ଶୀତେଇ ଉଠୁଛି। ଛାଇରେ ବସିଲେ ଦେହ ଶୀତଉଛି। ଖରାକୁ ଗଲେ ଖରା କାଟୁଛି। ସନେଇ ନଡ଼ିଆ ଗଛ ମୂଳର ପାତାଳ ଛାଇ ତଳେ ବସି ଭାବିବାକୁ ଲାଗିଲା, ଏଥର ଉପାୟ କ'ଣ? କାହାର ଖିଲି ଖିଲି ହସ ଓ ଗୋଡ଼ିଆଗୋଡ଼ି ଶବ୍ଦ ଶୁଣି ସେ କରେଇ ଚାହିଁଲା। ପହରାଜଙ୍କ ଘରକଡ଼ ଖଳା ବାରିରେ ଧାନ ଓ ପାଳଗଦା କରରେ। ଖଳାର ଖୁଣ୍ଟ ପାଖରେ ଲୁଚିଯାଉଛି ଝିଅଟିଏ। 13-14 ବର୍ଷର ସୁନ୍ଦର ଡଉଲ ଡାଉଲ, ଅଧ ଲଙ୍ଗଳା ଠାଣି। ମୁହଁରେ ହସ, ଆଖିରେ ଆଗ୍ରହ ଓ ଉତ୍ତେଜନା। ତାର ଲୁଗାକାନିକୁ ଓଟାରି ଧରିଛି 17-18 ବର୍ଷ ବଳିଷ୍ଠ ଟୋକାଟିଏ। ସିଏ ମଧ୍ୟ ହସୁଛି।
ପଛ କରିଛି ସନିଆ ଆଡ଼କୁ। ଝିଅଟି ପହରାଜଙ୍କ ନାତୁଣୀ, ବାଲ୍ୟ ବିଧବା। ପାର୍ବତୀ ତା'ର ନାମ। ଡାକନ୍ତି ପାର ବୋଲି। ପୁଅଟି ତାଙ୍କ କୋଠିଆ, ଶିବ ଘୋଷ। ସେ ଅନାଥ ଖଣ୍ଡେଇତ ପିଲା। ପାରର ଆଖିରେ ପଡ଼ିଲା ସନିଆ। ଲାଜରେ ମୁହଁ ଫିକା ହୋଇଗଲା। ଶିବ ଉପରେ ବିରକ୍ତିର ଭାବ ଦେଖାଇ କହିଲା, ଛାଡ଼ ମୋ ଲୁଗା। ସନିଆ ମୁହଁ ଫେରାଇ ଧୀରେ ଧୀରେ ଉଠି ଆସିଲା। ବେଳେ ବେଳେ ଆଗ୍ରହ ହୁଏ ଥରେ ଯାଇ ସନେଇର ନୂଆ ଘର ଦେଖି ଆସିବ। ସୁବିଧା ପାଇଲେ ତା ସାଙ୍ଗେ ଚାରିପଦ କଥାଭାଷା ହେବ। କିନ୍ତୁ ଧୋବୀକୁ ଲାଜ ମାଡ଼େ, ଡର ମାଡ଼େ। କେବେ କେମିତି ଶିବ ମନ୍ଦିରକୁ ଗଲେ ସନେଇର ନୂଆ ଘର ତା'ର ଆଖିରେ ପଡ଼େ। କଡ଼େଇ କଡ଼େଇ ଚାହିଁ ସେ ବାଟେ ବାଟେ ଯାଇ ଫେରିଆସେ। ସନେଇର ଘର ପାଖରେ ଅଟକି ରହିବାକୁ ମନ ଡାକିଲେ ବି ସେ ବେଗି ବେଗି ପାହୁଲ ଚାଲେ। ସନେଇର ଭେଟ ପାଇବାକୁ ଆଗ୍ରହ ହେଲେ ସେ ଆଗକୁ ପଛକୁ ଭୟାତୁର ଆଖିରେ ଚାହେଁ। ସତେ ଯେପରି ଦୁନିଆଯାକର ଲୋକ ତା'ରି କାମକୁ, ତା'ରି ଢଙ୍ଗଢାଙ୍ଗକୁ ଅନେଇ ବସିଛନ୍ତି। ଧୋବୀର ମରମ ଭିତରକୁ ଆଗ୍ରହକୁ ଦେଖିପାରୁଛନ୍ତି। ସନେଇ ପରିଡ଼ାର ନୂଆ ଘର ତା ପଛରେ ଛପିଯାଏ। ଧୋବୀ ଶେଷଥର ପାଇଁ ତା ଘରର ମଥାନକୁ ଚାହିଁ ଦୀର୍ଘଶ୍ୱାସ ଛାଡ଼େ। ସହଜ ପାଦରେ ଘରକୁ ଫେରେ। ସେ ବୁଝି ମଧ୍ୟ ବୁଝିପାରେ ନାହିଁ, ଯେଉଁ ସନେଇ ପରିଡ଼ା ଗାଁ ଛାଡ଼ି ଘର ଏବଂ ଗ୍ରାମବାସୀଙ୍କୁ ପରିତ୍ୟାଗ କରି ଚାଲିଯିବାକୁ ବସିଥିଲା, ଧୋବୀର ଅଭିମାନିଆ କଥା ଓ ଢଙ୍ଗ ଦେଖି ସେ ତା'ର ସଂକଳ୍ପ ଭାଙ୍ଗିଲା କାହିଁକି? ଧୋବୀର ଆଗ୍ରହ ନ ଭାଙ୍ଗି ସେ ଦେଇଥିବା ସୁନାମୋହର ଗ୍ରହଣ କଲା। ତା'ର କଥା ମାନି ଘର ପ୍ରତିଷ୍ଠା କଲା। ଜାତି ହେଲା, ପୁଣି ପେଟ ପୋଷିବାକୁ ମୂଲ ଲାଗୁଛି। କାହିଁକି ଏତେ କଷ୍ଟ ସେ ସହୁଛି? ପରିଡ଼ା ବଂଶର ଅଂଶ ରଖିବାକୁ ସେ ବାହା ହେବ? ଧୋବୀ ଏତିକି ସହିପାରେ ନାହିଁ। କିପରି ଖରାପ ଲାଗେ ତାକୁ। ସ୍ୱାମୀ ଓ ଶ୍ୱଶୁରଙ୍କ ମରଣବେଳର ମୁହଁ ତା'ର ଆଖି ଆଗରେ ଭାସିଯାଏ। ସେମାନଙ୍କର ସ୍ନେହ ମମତା ଦିନ ଦିନକର କଥା ମନେପଡ଼େ। ଦୁଃଖରେ କୋହ ଉଠେ। ନିଜ ଉପରେ ନିଜର ରାଗ ହୁଏ। ନିଜକୁ ନିଜେ ଧିକ୍କାର କରେ। କାହିଁକି ସେ ସନେଇ ପରିଡ଼ାକୁ ବଞ୍ଚାଇଲା? କାହିଁକି ସେ ତା'ର ସ୍ୱାମୀ ଶ୍ୱଶୁରଙ୍କର ଉପାର୍ଜିତ ସଞ୍ଚିତ ଧନରୁ ଭାଗ ନେଇ ବାଟର ଭିକାରୀ ସନେଇ ପରିଡ଼ାକୁ ଦେଲା? ଏକୁଟିଆ ଘରେ ଖଟ ଉପରେ ମୁହଁ ମାଡ଼ି ପଡ଼ି ଆଖି ଲୁହରେ ଧୋବୀ ତକିଆ ଭସାଏ। ଟିକି ଟିକି ଭାଇ ଭଉଣୀ ପିଠି ଉପରେ ନାଟ କରନ୍ତି, ଲୁଗା ଟାଣନ୍ତି, ଅସ୍ତବ୍ୟସ୍ତ କରନ୍ତି। କାଠ ଗରିଣ୍ଡା ପରି ଧୋବୀ ପଡ଼ିରହେ। ଖୁଡ଼ୀ ଆସି କାନ୍ଥ ବାଡ଼କୁ ଦେଖେଇ କେତେ କ'ଣ କହନ୍ତି। ପିଲାଗୁଡ଼ଙ୍କୁ ଟାଣିନେଇ ରୁକ୍ଷ ସ୍ୱରରେ କୁହନ୍ତି, ଝିଅ ଶୋଇଛି। ଓ ଏ ଅବେଇଜ ପିଲା କ'ଣ ହେଉଛନ୍ତି ମ? ଆସରେ ଭାତ ଖାଇବ। ଅମାନିଆ ପିଲାର ହାତ ଧରି ଘୋଷାଡ଼ି ନିଅନ୍ତି। ଧୋବୀ ଉଠେ ନାହିଁ। ଆଈମା ଆସନ୍ତି, ମୁଣ୍ଡ ଆଉଁସନ୍ତି। ବାପା ଡାକ ଛାଡ଼ନ୍ତି ଉପର ଖଞ୍ଜାରୁ, ଆଲୋ ଧୋବୀ, ହରି ମହାନ୍ତି ତହସିଲଦାର କାଗଜପତ୍ର ସହି କରିବାକୁ ଆସିଛନ୍ତି। ମୁଁ ସବୁ ଯାଞ୍ଚ କରି ଦେଇଛି, ଯା ସହି କରି ଆସିବୁ। ଧୋବୀର ମନ କହେ, ପୋଡ଼ି ଜଳିଯାଉ ସେ କାଗଜପତ୍ର। ତଥାପି ସେ ଉଠେ। ଆଖିରୁ ଲୁହ ପୋଛି ଦାଣ୍ଡ ଘରକୁ ଯାଏ। ଆଡ଼ ଆଡ଼ ହୋଇ ସେ ମହାନ୍ତିଙ୍କ ଆଗରେ ବସେ। କଲମ ଉଠାଇ ସେ ଯେଉଁଠି ଟିପ ଦିଅନ୍ତି ସେଇଠି ସ୍ୱାକ୍ଷର କରେ। ମହାନ୍ତିଏ ଗୋଟି ଗୋଟି କରି ସବୁ ବୁଝାନ୍ତି। କୌଣସି କଥା ଧୋବୀର ମନରେ ପଶେ ନାହିଁ। କାନରେ ବାଜି ଫେରେ। ଧୋବୀ କାମ ଶେଷ କରି ଘର ଭିତରକୁ ଆସେ। ବୋଉ ପଚାରନ୍ତି, ମା ଖାଇବୁ ନାହିଁ? ଧୋବୀ ଆଖି ଛଳ ଛଳ କରି କହେ, ଆଜି ସୋମବାର, ମୋର ଉପାସ। ଏକୁଟିଆ ଘରକୁ ସେ ଉଠିଯାଏ। ଭାଗବତ ପଢ଼େ। ଆଈ ବୁଢ଼ୀ ଶୁଣନ୍ତି। ଆଜି ସୋମବାର, ଆଜି ଏକାଦଶୀ, ଅମୁକ ବ୍ରତ। ଏହିପରି ଅଧେ ଦିନ ଧୋବୀର ଉପାସରେ କଟେ। ପହରାଜେ ଆସି ପୁରାଣ ଶୁଣାନ୍ତି। ଭଲ ଦିନ ବାର ଦେଖି ହୋମ ହୁଏ। ବ୍ରାହ୍ମଣ ଭୋଜନ କରାହୁଏ। ଲୋକେ ଧନ୍ୟ ଧନ୍ୟ ପ୍ରଶଂସା କରନ୍ତି। ପିଲା ବୟସରେ କେଡ଼େ ନିଷ୍ଠାରେ ଚଳୁଛି ଧୋବୀ। ପଦାକୁ ଓହ୍ଲାଇଲେ ଲୁଗା ବଦଳୁଛି। ଅଛବ ଜାତିର ଛାଇ ପଡ଼ିଲେ ଅବେଳରେ ଧୋବୀ ଗାଧାଏ। ଚିନ୍ତେଇ ସ୍ୱାଇଁ ଖୁସି ହୁଅନ୍ତି। ତାଙ୍କର ଝିଅ ସମାଜର ନିୟମ ମାନି କେଡ଼େ ନିଷ୍ଠାପର ହୋଇ ଚଳୁଛି। ଲୋକେ ପ୍ରଶଂସା କରୁଛନ୍ତି। ପହରାଜେ ଧର୍ମଶାସ୍ତ୍ର ଖୋଲି ବୁଝାଉଛନ୍ତି। କହୁଛନ୍ତି, କେବଳ ଧୋବୀର ଧର୍ମାଭାବ ପାଇଁ ତା ଦୁଇ କୂଳର ସପ୍ତପୁରୁଷ ନିଶ୍ଚୟ ସ୍ୱର୍ଗରେ ବସିବେ। ନିଧେଇ ସ୍ୱାଇଁ କାବା ହୋଇ ଝିଆରୀର ମୁହଁକୁ ଚାହାନ୍ତି। ଧୋବୀ ମୁହଁ ନୁଆଁଏ। ବୋଉଙ୍କ ଆଖିରେ ଲୁହ ଝରେ। ତପସ୍ୱିନୀ ଝିଅକୁ ଛାତିରେ ଜାକି ସେ କାନ୍ଦନ୍ତି। ଧୋବୀ ବି କାନ୍ଦେ। ରକ୍ତ ମାଂସ ଦେଇ ଯାହାକୁ ସେ ଗଢ଼ିଛନ୍ତି, ତା'ର ଛାତି ତଳର ଛପିଲା ବ୍ୟଥାର ଆଭାସ ସେ ପାଇପାରନ୍ତି ନାହିଁ। ଦିନ ଦ୍ୱିପହର। ଦାଣ୍ଡରେ ଚଉପାଢ଼ୀ ଚିନ୍ତେଇ ସ୍ୱାଇଁ ହରି ମହାନ୍ତିଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି। ନିଧେଇ ସ୍ୱାଇଁ ମହାଜନୀ କାଗଜପତ୍ର ନେଇ ବ୍ୟସ୍ତ। ହଠାତ୍ ଧୋବୀ ଆସି ପହଞ୍ଚିଲା। ଫୁଲିଲା ଆଖିପତା, ଖୋଲା ନୁଖୁରା ବାଳ ପିଠି ଉପରେ ଇତସ୍ତତଃ ପଡ଼ି ରହିଛି। ମୁହଁରେ ବିରସ ଭାବ, ଆଖିପତା ମଳିନ।
ମହାନ୍ତି ଉଠି ଠିଆହେଲେ। ଚିନ୍ତେଇ ଆଗ୍ରହରେ ଝିଅ ମୁହଁକୁ ଚାହିଁ ଟିକିଏ ଶଙ୍କିଗଲେ। ପ୍ରକୃତିସ୍ଥ ହୋଇ ପଚାରିଲେ, କ'ଣ ମା? ନିଧେଇ କାଗଜ ଉପରୁ ଆଖି ଟେକି ଝିଆରୀର ମୁହଁକୁ ବ୍ୟଥାତୁର ଦୃଷ୍ଟିରେ ଚାହିଁ ରହିଲେ। ଧୋବିର ଓଠ ପାଖୁଡ଼ା ଥରିଉଠିଲା। କ'ଣ କହିବାକୁ ଯାଉଣୁ ଅଟକିଗଲା। ଚିନ୍ତେଇ ମନର କଥା ବୁଝିଲା ପରି କହିଲେ, ବ। ବିନା ଆପତ୍ତିରେ ଧୋବି ସଇଁଙ୍କ ପାଖରେ ବସିଲା। ମହାନ୍ତି ସାମାନ୍ୟ ଦୂରରେ ବସି ନିଜର ବଡ଼େଇ ଓ ବାହାଦୁରୀ ଦେଖାଇବାକୁ କହିଲେ, ଏଇ ଦେଖନ୍ତୁ, ଏଇ ହେଲା ଖରିଦା ନିର୍ଯାସ ଖାତା। ମୁଁ ନାୟକଙ୍କର ସମ୍ପତ୍ତି ବୁଝିଲା ଦିନୁ 325 ଏକର ଜମି 10 ଆଇନ ଖଜଣା ବାକି ନିଲାମରେ ଧରିଛି। ଗାଏ ମୋଟ 577 ଏକର। ଇଏ ହେଲା ଭାଗଚାଷୀଙ୍କର ରେକର୍ଡ଼। ଏଇ ଘରେ ସଞ୍ଚା ଧାନର ପରିମାଣ ପଡ଼ିଛି। ଇଏ ବାକି ଖାତା। ସଞ୍ଚା ଧାନ ବାବଦ 1100 ଭରଣ ଧାନରୁ ଆଦାୟ 1028 ଭରଣ। ମିଳେଇ ଦେଖନ୍ତୁ। ଇଏ ଦେଢ଼ି ଖାତା। 900 ଭରଣ ଧାନ ଦେଢ଼ି ଲାଗିଛି। 128 ଭରଣ ବିକ୍ରି କରି ଟଙ୍କା ଜମା ଦେଇଛି। ବାକି ଧାନ ପାଇଁ 10 ଆଇନ କୋର୍ଟରେ ନାଲିସ କରିଛି। ମହାନ୍ତି ଟିକିଏ ଦମ୍ ନେଇ ଧୋବିର ମୁହଁକୁ ଚାହିଁଲେ। ଧୋବି କଟମଟ କରି କାଗଜପତ୍ର ଆଡ଼କୁ ଚାହିଁ ରହିଛି। ମହାନ୍ତି କ'ଣ ମନେକରି ଆଉ ଖଣ୍ଡି ଖାତା ଟାଣି କହିଲେ, ଦେଖିବା ହଉ। ଆଗରୁ ପଳତକ ଖରିଦା ବାବଦ 180 ଏକର ଥିଲା। ଯେଉଁମାନେ ଫେରିଲେ ସେମାନଙ୍କ ଶୁଦ୍ଧି ଓ ପ୍ରାୟଶ୍ଚିତ୍ତ ପାଇଁ ଧନ ଲୋଡ଼ା ହେଲା। ଜମି ବିକ୍ରି ନ କରି ଉପାୟ ନାହିଁ। ଅଳ୍ପ ଦରରେ ସାମାନ୍ୟ କିଛି ଧାନ ଓ ଟଙ୍କା ଦେଇ ଏଇ 219 ଏକର ଜମି ରେଜିଷ୍ଟ୍ରି କବଲା ସୂତ୍ରେ ଖରଦି କରି ଦଖଲ ନିଆହୋଇଛି। ଏସବୁ ଜମି ମଧ୍ୟ ଭାଗ ଲାଗିଛି। ଯେଉଁମାନଙ୍କର ଜମି ସେଇମାନେ ଭାଗ ନେଇଛନ୍ତି। ଚିନ୍ତେଇ କହିଲା, ତାହେଲେ ତ ଭବିଷ୍ୟତରେ ଦଖଲ ପାଇଁ ଅସୁବିଧା ପଡ଼ିବ? ମହାନ୍ତି କହିଲେ, ଆଜ୍ଞା ନା, ଜମି ସବୁ ଅଦଳ ବଦଳ କରି ଭାଗ ଦିଆହୋଇଛି। ପ୍ରତିବର୍ଷ ଅଦଳ ବଦଳ କରାହେବ। ତାହେଲେ ଭବିଷ୍ୟତରେ ଧୂଳିଭାଗ ସ୍ୱତ୍ୱ ଦାବି କରିବାର ଉପାୟ ନ ଥିବ। ସଇଁଏ ଖୁସି ହୋଇ କହିଲେ, ସାବାସ ମହାନ୍ତିଏ। ଚାରିଆଡ଼କୁ ନଜର ଦେଇ କାମ କରିବାର ବୁଦ୍ଧି କେତେ ଜଣଙ୍କର ଥାଏ? ଯେତେ ବୁଝାଇଲେ, ଯେତେ ଶିଖାଇଲେ ଏଇ ନିଧିଆର ମୁଣ୍ଡରେ କିଛି ପଶୁଛି? ବଳଦ ପରି ଖଟିବ, ନିକୁଟି ନାଥିଆ ପରି କାଗଜ ଭିତରେ ମୁଣ୍ଡ ଗଳେଇ ହିସାବ କରିବ। ହେଲେ ବାହାର ମାମଲତ କ'ଣ, କିପରି କ'ଣ କଲେ କଥା ଚାରିଆଡ଼କୁ ପାଇବ, ସେତିକି ତା'ର ନଜର ନଥାଏ। କେତେ ଆଉ ଶିଖିବ? ଝିଅଘର ସମ୍ପତ୍ତି ଯଦି ସେ ସମ୍ଭାଳନ୍ତା, ମୁଁ ଏପାଖ କଥା ବୁଝନ୍ତି। ନିଧେଇ ବଡ଼ ଭାଇଙ୍କ କଥାରେ ଛଳ କରନ୍ତି ନାହିଁ। ପିଲାଦିନୁ ଗାଳିମାଡ଼, ସ୍ନେହ ଯତ୍ନ ସବୁ ପାଇ ଭାଇଙ୍କର ହୁକୁମ ଛଡ଼ା ଆଉ କିଛି ସେ ବୁଝନ୍ତି ନାହିଁ। ଭଲ ମନ୍ଦ ସବୁ ବୁଝିବେ ଭାଇ। ତାଙ୍କର କାମ, ଭାଇ ଯାହା କହିବେ ବିନା ଆପତ୍ତିରେ, ବିନା ତର୍କରେ ଆଖି ବୁଜି କରିବା। ଚିନ୍ତେଇ ସାନ ଭାଇକୁ ଆକଟି କହିଲା ବେଳେ ତାଙ୍କର ବେଳାବେଳ ସ୍ଥାନଜ୍ଞାନ ନଥାଏ। ନିଧେଇ ଆଖି ବୁଜି ଭାବନ୍ତି, ଆଉ କେହି ନାହିଁ, ଭାଇ କହୁଛନ୍ତି, ସେ ଶୁଣୁଛନ୍ତି। ନିଧେଇ ଭାଇଙ୍କର କଥାରେ ଛଳ କଲେ ନାହିଁ। ସେ ଭାବୁଥାନ୍ତି ଧୋବି କଥା। ଦିନେ କାଳେ ନାହିଁ ହଠାତ୍ କାହିଁକି ଆଜି ସେ ଜମିଜମାର ହାଲ ଶୁଣିବାକୁ ଆସିଲା? 2 ଦିନ ହେବ ତା'ର ଭାବ ଉଦାସ। କାହାରି ସାଙ୍ଗେ ମନ ଖୋଲି କଥାଭାଷା କରୁନାହିଁ। ଯେଉଁଠି ବସୁଛି ତୁନି ହୋଇ ଖିଆପିଆର ଠିକ୍ ନାହିଁ। ଆଖିରୁ ଝରିପଡ଼ୁଛି ଲୁହ। ଡାକିଲେ ଜବାବ ଦେଉନାହିଁ। ନିଧେଇ ଧୋବିର ମୁହଁକୁ ଚାହିଁଲେ। ତା'ର ଦୁଇ ଆଖି ଲୁହରେ ଛଳଛଳ ହେଉଛି। ନିଧେଇଙ୍କର ଛାତି ଥରି ଉଠିଲା। ସତେ କି ତାଙ୍କର କଲିଜା ଛିଣ୍ଡି ପଡ଼ୁଛି। ଭାଇଙ୍କ ଆଗରେ ସେ କିଛି ପଚାରି ପାରୁନାହାନ୍ତି, ବୋଧଶୋଧ କରି କହି ପାରୁନାହାନ୍ତି। ଧୋବିର ମନ ଜାଣିବା ଅସମ୍ଭବ ହୋଇପଡ଼ିଲା। ମହାନ୍ତି କାଗଜପତ୍ର ସଜାଡ଼ି କହିଲେ, ମଧୁଆ ଭୋଇର ହାଲ ଆପଣ ଶୁଣିଲେ ନାହିଁ? ବନେଇ ପରିଡ଼ାର ଝିଅ ପୁନିକୁ ରଖିଲା ଦିନରୁ ବାଉରି ସାହିଆ ଅଡ଼ି ବସିଛନ୍ତି। ମଧୁଆ ଜାତିଭାତ ଦେଉନାହିଁ କି ପୁନିକୁ ଛାଡ଼ୁନାହିଁ। କାନ କାନ କରି ବୁଝେଇଲି, ଧମକ ଚମକ ଦେଲି, ତଥାପି ଶୁଣୁନାହିଁ। କାଲି ଡକେଇଥିଲି, ଦେଖନ୍ତୁ ତା'ର ସାହସ। କହୁଛି ହାତ ଥିଲେ ଭାତ ନିଶ୍ଚୟ ମିଳିବ। ତମ ଧମକକୁ ମୁଁ ଡରିବି କାହିଁକି? ଚିନ୍ତେଇ ହସିଲେ, କହିଲେ, ରହୁନା ସେ। ଲୋକ ଦେଖନ୍ତୁ, ଜାଣନ୍ତୁ, ବନେଇ ପରିଡ଼ାର ଝିଅ ବାଉରି ଘରେ ପଶିଛି। ମନେ ଅଛି ତ ମହାନ୍ତିଏ, ପରିଡ଼ାଏ କ'ଣ କହିଥିଲେ? ଦାଣ୍ଡରେ ଭଗାରି ହସିଥିଲେ। ବାଉରି ସାହେବଙ୍କୁ ବୁଝେଇଦେବ, ମାଧିଆ ଆଉ ପୁନି ସେଇ ଗାଁରେ ରହନ୍ତୁ। ଯେଉଁ ଲୋକ କାଲି ପରିଡ଼ାର କଥା ଶୁଣି ହସିଥିଲେ, ସେମାନେ ଆଖି ଖୋଲି ଥରେ ଦେଖନ୍ତୁ, ପୁଣି ହସନ୍ତୁ। ଚିନ୍ତେଇ ତୁନି ହେଲେ। ମନକୁ ମନ ହସି ପୁଣି କହିଲେ, ବନେଇ ପରିଡ଼ାର ପୁଅ ସନେଇ ପରିଡ଼ା ପୋତା ମାଲ ପାଇ ଜାତି ହେଲା, ଘର କଲା, ପର ଦୁଆରେ ମୂଲ ଲାଗିଲା। ତଥାପି ଦେଖ ତା'ର ଗର୍ବ। ମୋ ଦୁଆରକୁ ତା'ର ମନ ହେଲା ନାହିଁ। ପହରାଜଙ୍କ ଘରକୁ ଯାଇଥିଲା ଜମି ପାଇଁ।
ଚିନ୍ତେଇ ସ୍ୱାଇଁ ପହରାଜଙ୍କଠାରୁ ଶୁଣିଥିବା ସବୁ କଥା କହିଲି। ହସି ହସି ପୁଣି କହିଲି, ଯାଉଛି, ଜମିଦାରଙ୍କ ପାଖରେ ଗୁହାରି କରିବ। ଜମିଦାର କରିବ କ'ଣ? ଆଇନ ତା'ର କାମ କରିଛି। ସନେଇର ଜମି ମୁଁ ନିଲାମ ଧରି ଠାକୁରଙ୍କୁ ଦେଇଛି। ଜମିଦାର ଖଜଣାର ମାଲିକ। ଧୋବୀର ଓଠ ଥରି ଉଠିଲା। ତଥାପି ସେ ଯାହା କହିବାକୁ ଆସିଥିଲା କହିପାରିଲା ନାହିଁ। ତା'ର ଆଖିରେ ସତେକି ନିଆଁ ଜଳି ଉଠିଲା। ନାକପୁଡ଼ା ଫୁଲି ଫୁଲି ଉଠିଲା। କହିବାକୁ ତା'ର ସାହସ ହେଲା ନାହିଁ। ବାବା ଦାଦିଙ୍କ ପାଖ।